Dad, dad.
କଣ ହେଲା, ଚିତ୍କାର କରୁଛୁ କାହିଁକି?
ଡାଡ୍, ସେ ଆରାଧନା ଆଉ କାର୍ତ୍ତିକ ଷ୍ଟେଟମେଣ୍ଟ ଦେବେ ବୋଲି କହୁଛନ୍ତି।
ହ୍ୱାଟ୍? କଣ କହୁଛୁ ତୁ?
ହଁ ଡାଡ୍, ସିଏ ଷ୍ଟେଟମେଣ୍ଟ ଦେବେ କହୁଛନ୍ତି। ଡାଡ୍, ମୁଁ ଫସିଯିବି। ଜଜ୍ ସାମଲ ମତେ ଛାଡ଼ିବନି। ମୁଁ ବଞ୍ଚିବାକୁ ଚାହୁଁଛି dad, please.
Uncle, uncle, please କିଛି ଗୋଟେ କରନ୍ତୁ।
ଏସବୁ କଥା ତୁମକୁ କିଏ କହିଲା?
ମୁଁ ଏ ଅଧମର ନାଁ ଆଦିତ୍ୟ ବାଗଚି।
ବାଗଚି?
ଡିପାର୍ଟମେଣ୍ଟର ଖବର ମୁଁ ବି ତ ରଖିଛି ମିଷ୍ଟର ମହାପାତ୍ର ବାବୁ।
ବାଗଚି?
ହଁ, ଆପଣଙ୍କ ପୁଅ ବହୁତ ବଡ଼ ବିପଦରେ ଅଛି। ପାଣିରେ କୁମ୍ଭୀର ଆଉ ଡଙ୍ଗାରେ ବାଘ। ଆଉ ଏଠି ତ ପାଣିରେ ବି ଜାସ୍ ଆଉ ଡଙ୍ଗାରେ ବି ଜାସ୍।
କଣ କହୁଛ କଣ ତୁମେ?
ହଁ, ବହୁତ ଗଣ୍ଡଗୋଳ। ଯେକୌଣସି ସମୟରେ ଯାହା ଇଚ୍ଛା କରିପାରେ। ଜଜ୍ ସାମଲ ଉଠେଇ ନେବ ତମ ପୁଅକୁ ଆଉ ତା ସହିତ ସେ ଲିଲିପୁଟକୁ। ଏ ଲିଲିପୁଟ, ମିଷ୍ଟର 5 ଫୁଟ, ମନେ ରଖିଥିବୁ। ହଁ, ଯଦି 5 ଫୁଟ ଉପରକୁ ଉଠିବୁ ତାହେଲେ ସିଧା ଜେଲକୁ ଚାଲାଣ ହେଇଯିବୁ। ହଉ ଛାଡ଼, ଖବରଟା ଦବାର ଥିଲା ସେଥିପାଇଁ ଦେଇଦେଲି।
ବାଗଚି, ବାଗଚି, କିଛି କରିହବନି?
ଆପଣଙ୍କର ପୋଷା ଗୁଣ୍ଡା ମେନନ ଏତେ ଗୁଡ଼ା ଲୋକକୁ ନେଇ ସେ କିଛି କରିପାରିଲାନି, ଆଉ ବାଗଚି କ'ଣ କରିବ?
ତୁମେ କେମିତି ଜାଣିଲ?
ଜଜ୍ ସାମଲ ପଛରେ ଏତେ ଦିନ ଧରି ଛାଇ ଭଳି ତା ପାଖରେ ରହୁଥିଲି। ଆପଣ ମୋତେ ରାହୁ କୁହନ୍ତୁ କି କେତୁ କୁହନ୍ତୁ, ଯା ହଉ, ଆପଣଙ୍କୁ ଖବରଟା ଦବାର ଥିଲା, ମୁଁ ପୁରା ଦେଇଦେଲି ଫ୍ରିରେ, କିଛି ପାଉଣା ମାଗୁନି।
ତୁମେ ସତରେ କିଛି କରିପାରିବନି?
ନିଜର ଫାଇଦା ନଥିଲେ ବାଗଚି କିଛି କାମ କରେନି।
ବାଗଚି, ବାଗଚି, ଡିପାର୍ଟମେଣ୍ଟରେ ଜେସ୍ ସାମଲ ବାରମ୍ବାର ଗୁଡ଼ାଏ ଥର ଅପମାନିତ କରିଛି। ଏସବୁ ସହିକି ରହିଯିବ? କିଛି ହେଲେ କହିବନି?
ଦେଖନ୍ତୁ, ଆପଣ ମୋ ସେଣ୍ଟିମେଣ୍ଟକୁ ନେଇ ଆଘାତ କରନ୍ତୁନି କହିଦଉଛି। ସେଣ୍ଟିମେଣ୍ଟକୁ ନେଇ ଆଘାତ କରନ୍ତୁନି ଆପଣ କହିଦଉଛି। ଆଉ ତା ଛଡ଼ା ଜଜ୍ ସାମଲ ସହିତ ମୋର ପୁରୁଣା ହିସାବ କିତାବ ବାକି ଅଛି, ଆଉ ସେଇଟା ମୁଁ ନିଶ୍ଚୟ ସୁଝେଇ ଦେବି। ଚିନ୍ତା କରନି ଜମା।
ଯେତେ ଟଙ୍କା ଲାଗିବ ଦେବି, ଯାହା ଚାହିଁବ ସବୁ ଦେବି, କେବଳ ମୋ ପୁଅଟାକୁ ବଞ୍ଚେଇ ଦିଅ।
ଦେଖୁଛି, ଦେଖୁଛି ମୁଁ।
ଟିଟୁ, ଟିଟୁ, ତମେମାନେ 2 ଦିନ ପାଇଁ କୋଉଠି ଗୋଟେ ଲୁଚି ଯାଅ।
କୋଉଠି?
ହ୍ୟାଲୋ।
ଆଚ୍ଛା, କୃଷ୍ଣଙ୍କ ମୂର୍ତ୍ତି ତ ଫେରି ଆସିଲେ, କିନ୍ତୁ କେମିତି ଭାବେ ଫେରି ଆସିଲେ ସେ କଥା ତ ଜାଣିପାରିଲିନି। ଆଚ୍ଛା, ପୁରା ଘଟଣାଟା କ'ଣ କହିଲେ?
ଆପଣ କିଏ କହୁଛନ୍ତି?
ମୁଁ ବୈରାଗୀ ବାବୁଙ୍କ ଘରର ମ୍ୟାନେଜର କହୁଥିଲି। ମୋ ପାଖରେ ରୂପରଞ୍ଜନ ବାବୁ ବି ଅଛନ୍ତି। ଆଚ୍ଛା, ଗୋଟାଏ କଥା ବୁଝିପାରିଲିନି, ଏଇ ମୂର୍ତ୍ତିଟା ଯାଦୁ ଭଳି ଉଭେଇ ଗଲା ଆଉ ପୁଣି ଫେରି ଆସିଲା। ଅପରାଧୀ କିଏ? ଆଚ୍ଛା, କାହାକୁ ଧରିଲେ?
ମତେ ଫୋନଟା ଦେଲେ। ଆପଣ କ'ଣ ଜଜ୍ ସାମଲ କହୁଛନ୍ତି କି?
ହଁ, କହୁଛି, କୁହନ୍ତୁ।
ମୁଁ ବୁଝିପାରୁନି ଏ କଥାଟା କ'ଣ ହେଲା।
କ'ଣ ହେଲା?
ମୂର୍ତ୍ତି ଫେରି ଆସିଲେ, ଆସନରେ ପ୍ରତିଷ୍ଠା ହେଲେ, ଏଇଟା କେମିତି ସମ୍ଭବ? ଆମେ ତ କିଛି ବି ବୁଝିପାରୁନୁ। ଦୟାକରି ଆମକୁ ଟିକେ କହିବେ ଘଟଣାଟା କ'ଣ?
ଆଚ୍ଛା, କୃଷ୍ଣଙ୍କର ମୂର୍ତ୍ତିଟା ଫେରି ଆସିଛି, ସେତିକି କ'ଣ ଯଥେଷ୍ଟ ନୁହଁ?
ନାଇଁ, ଯଥେଷ୍ଟ ନୁହେଁ। ଅପରାଧୀ କିଏ ଥିଲା? କିଏ ଦଣ୍ଡ ପାଇଲା?
ଦଣ୍ଡ ଏଯାଏଁ ପାଇନି ଅପରାଧୀ।
ମାନେ?
ଦଣ୍ଡ ଅବଶ୍ୟ ପାଇବେ, ଏବଂ ସେଇଥିପାଇଁ ମୁଁ ମୂର୍ତ୍ତିଟା ଅପରାଧୀର ଆଖି ସାମ୍ନାରୁ ଫେରେଇ ଆଣିଛି। ଦେଖିବେ, ସେ ନିଜର ବାପାର ନାଁ ଧରି ସତଟା ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିନେବ।
ଅପରାଧ କିଏ କରିଥିଲା ଭାଇ?
ସେଇଟା କ୍ରମଶଃ ପ୍ରକାଶ ପାଇବ। ଆପାତତଃ ଧରି ନିଅନ୍ତୁ ନା, ସ୍ୱୟଂ ଶ୍ରୀକୃଷ୍ଣ ସେ ନିଜେ ନିଜେ ଫେରି ଆସିଛନ୍ତି ତାଙ୍କ ଆସନକୁ।
ତାଙ୍କୁ ହରଣ କରିବ କିଏ, ଯିଏ ସ୍ୱୟଂ ସମଗ୍ର ବିଶ୍ୱକୁ ରକ୍ଷା କରନ୍ତି? ଏମିତି କ'ଣ ହୁଏ କି କେବେ କୁହନ୍ତୁ? ଆପଣ ଆପାତତଃ ଫୋନଟା ରଖନ୍ତୁ, ଶ୍ରୀକୃଷ୍ଣଙ୍କ ସାମ୍ନାରେ ଛିଡ଼ା ହେଇ ଭଜନ କରନ୍ତୁ, ଦେଖିବେ ମନରେ ଶାନ୍ତି ପାଇବେ। ଫୋନଟା ରଖନ୍ତୁ, ବାକି କଥା ପରେ ହବ। Good night.
କ'ଣ କହିଲେ?
କହିଲେ ସେଇଟା ଜଣା ପଡ଼ିଯିବ।
ମୁଁ ନିଶ୍ଚିତ।
କ'ଣ?
ଏଇଟା ସୁରଞ୍ଜନ ଭାଇଙ୍କର କାମ।
ତାହେଲେ ଏ ଓଡ଼ିଶାର ଏକ ନମ୍ବର ଖବରକାଗଜର ମାଲିକାଣୀ କୌଶିକି ମହାନ୍ତି ଭଲ ରୋଷେଇ ଜାଣନ୍ତି।
ହଁ ଭାଉଜ, ସତରେ ତୁମେ ବହୁତ ଭଲ ରାନ୍ଧିଛ, ଚମତ୍କାର ରୋଷେଇ କରିଛ, ବହୁତ ବଢ଼ିଆ ହେଇଛି, ଅସାଧାରଣ ହେଇଛି।
ବହୁତ ବଢ଼ିଆ ରୋଷେଇ କରିଛ, ବହୁତ ଡେଲିସିୟସ୍ ହେଇଛି, ସତରେ ଚମତ୍କାର ରୋଷେଇ ହେଇଛି।
ପାତ୍ରୀ ରାନ୍ଧୁଛନ୍ତି ଭଲ, ପାତ୍ରୀ ଲେଖୁଛନ୍ତି ଭଲ, ତାଙ୍କ ପାଖରେ ଏତେ ଗୁଣ, ତାହେଲେ ପାତ୍ରପକ୍ଷ ଆମେ ଟିକେ ଯାଞ୍ଚ କରି ଦେଖିବୁନି?
ଆହୁରି କ'ଣ ପରୀକ୍ଷା କରିବାକୁ ଚାହଁ?
କହୁଥିଲି, ପାତ୍ରୀ କ'ଣ ଗୀତ ଗାଇ ଜାଣନ୍ତି?
ସେଇ ମାନ୍ଧାତା ଅମଳର ପାତ୍ରୀ ଦେଖା, ସେଇ ଏକା ଷ୍ଟାଇଲ। ତେବେ କ'ଣ ଭାବୁଛ ତମେ, କୌଶିକି ମହାନ୍ତି ଗୀତ ଗାଇବ?
ଏସବୁ ବିଷୟ ଏବେ ଥାଉ ନା।
ନା ନା, ଥାଉ ନା ଦୀପିକା, ଥାଉ। ଶୁଣେ ଟିକେ, ସୀମନ୍ତିନୀ କ'ଣ ଏକ୍ସପେକ୍ଟ କରୁଛି, ସୁଭଦ୍ରା କ'ଣ ଏକ୍ସପେକ୍ଟ କରୁଛି ବା ସୁରେନ୍ଦ୍ର କ'ଣ ଏକ୍ସପେକ୍ଟ କରୁଛନ୍ତି? ଶୁଣେ ଟିକେ।
ଅସୁବିଧା ଯଦି କିଛି ନାହିଁ ତାହେଲେ ଗୋଟେ ଗୀତ ଗାଇଦିଅ।
ସୀମନ୍ତିନୀ, ଆଗେ ବାହାଘରଟା ହେଇଯାଉ, ତାପରେ ନହେଲେ ଗୀତ।
ମାନେ?
ଆଗେ ବାହାଘରଟା ହେଇଯାଉ, ଆଗେ ସେ ଘରେ ପହଞ୍ଚେ, ତାପରେ ନହେଲେ ଗୀତ ନାଚ କରାଯିବ। କ'ଣ ସୀମନ୍ତିନୀ, କ'ଣ ସୁଭଦ୍ରା? ଆଚ୍ଛା, ତମେ ମାନେ କ'ଣ ବାହାଘର ଆଗରୁ ସାର୍ଟିଫିକେଟ ନେଇ ତାପରେ ଏ ଘରେ ବସିଥିଲ? ଗୃହ କର୍ମରେ ନିପୁଣା, ନାଚ ଜାଣିଛି, ଗୀତ ଜାଣିଛି, ରୋଷେଇ ଜାଣିଛି। କ'ଣ ହେଲା, ତମେ ବି ଏମିତିଆ ସାର୍ଟିଫିକେଟ ନେଇକି ଆସିଥିଲ କି? ଚୁପ୍ ରହିଲ କାହିଁକି? ଉତ୍ତର ଦଉନ, କୁହ।
କୌଶିକି ନା ମାନେ ସେମାନେ ଯଦି କହୁଛନ୍ତି।
ପ୍ଲିଜ ସମରେଶ, ପ୍ଲିଜ। ମୁଁ କିନ୍ତୁ ସେମାନଙ୍କ ପାଇଁ ରୋଷେଇ କରିନି। କିଏ ସୀମନ୍ତିନୀ, କିଏ ସୁଭଦ୍ରା? କୋଉ ମାନ୍ଧାତା ଅମଳର ମାନସିକତା ଥିବା ନାରୀ, ଏମାନଙ୍କ ପାଇଁ କୌଶିକି ମହାନ୍ତି କିନ୍ତୁ ରୋଷେଇ କରିନି। ମୁଁ ମୋର କର୍ତ୍ତବ୍ୟ ଦୃଷ୍ଟିରୁ ରୋଷେଇଟା କରିଛି। ମୋର ଭାବି ସ୍ୱାମୀ କଣ୍ଢେଇର ବାପା, ଯାହା ସହିତ ମୁଁ ଆଉ ଥରେ ନୂଆ କରି ସଂସାର କରିବାକୁ ଯାଉଛି, ସିଏ ମୋତେ ରୋଷେଇ କରିବାକୁ କହିଥିଲେ ବୋଲି ମୁଁ ରୋଷେଇଟା କରିଛି। ହଁ, ଏଇଟା ମୋର କର୍ତ୍ତବ୍ୟ ମଧ୍ୟ। ପରିବାର ଯଦି ଅନୁରୋଧ କରିବେ, ନିଶ୍ଚୟ ରୋଷେଇ କରିବି। ଏକଥା ଭାବନା ଯେ ଖଡ଼ିକା କରଚୁଲି ଧରି ରୋଷେଇ କରିବା ପାଇଁ କୌଶିକି ମହାନ୍ତି ଜନ୍ମ ହେଇଛି। ସୀମନ୍ତିନୀ, ସୁଭଦ୍ରା, ଗୀତ ଗାଇବାଟା ଏବେ ସେଇ ଘର ପାଇଁ ବାକି ଥାଉ। ଆଗେ ବାହାଘରଟା ହଉ, ଆଗେ ସେଇ ଘରେ ମୁଁ ପହଞ୍ଚେ, ତାପରେ ନହେଲେ ଗୀତ ନାଚ ହବ। କାରଣ ମୁଁ ଜାଣିଛି ମୁଁ ସେ ଘରେ ପହଞ୍ଚିବା ପରେ ତମେମାନେ ଏମିତି କିଛି କରିବ ଯୋଉଟା ମୋ ପାଇଁ କ୍ୟାକାଫୋନିକ୍ ଲାଗିବ, କର୍କଶ ଲାଗିବ। ହଉ ଛାଡ଼, enjoy your food. Thank you.
ଭାଙ୍ଗିଯିବ କିନ୍ତୁ ନଇଁବନି। ଦେଖିଲ, ଦେଖିଲ କେମିତି କଥା ଶୁଣେଇ ଦେଇଗଲା ସେ।
ଠିକ ତ କହିଲା ସେ, କଣ ଆଉ କହିଥାନ୍ତା ଯେ? ସେ କୌଶିକି ମହାନ୍ତି, ଇଆଡୁ ସିଆଡୁ କେହି ନୁହେଁ। ସେ ନିଜ ହାତରେ ଏତେ ଗୁଡାଏ ରୋଷେଇ କରିଛି ଆମ ପାଇଁ, ଏଇଟା ହିଁ ଯଥେଷ୍ଟ ନୁହେଁ କି?
ହଁ, ଆମ ଉପରେ ତ ଦୟା କରିଦେଇଛନ୍ତି।
ହଁ, ଦୟା କରିଛନ୍ତି। ସେ ରୋଷେଇ କରି ତମମାନଙ୍କ ଉପରେ ଦୟା କରିଛନ୍ତି। ଲାଜ ଲାଗୁନି ତମମାନଙ୍କୁ? ହଁ, ମୁହଁରେ ଜୋତା ମାରିଦେଇ ଗଲେ, ଏବେ ବି ଆଖି ଖୋଲୁନାହିଁ। କ'ଣ ହେଲା, ଉତ୍ତର ଦଉନ କାହିଁକି ତମମାନେ? ଶୁଣ, କୌଶିକି ରୋଷେଇ କରିଛନ୍ତି ମୁଁ କହିଥିଲି ବୋଲି। ସେ ମୋ କଥା ରଖିବାକୁ ମୋ ସମ୍ମାନ ପାଇଁ ରୋଷେଇ କରିଛନ୍ତି।
ଆଉ ସଂସାର କରାଯାଏ ସ୍ୱାମୀ ସ୍ତ୍ରୀକୁ ନେଇ। ସ୍ୱାମୀ ଯଦି କିଛି କହେ ଆଉ ସ୍ତ୍ରୀ ଯଦି ସେତିକି କରିଦିଅନ୍ତି, ତାହେଲେ ଜଣାପଡ଼େ ସେ ସଂସାର କରିପାରିବେ, ସେ ସଂସାରକୁ ନିଶ୍ଚୟ ସମ୍ଭାଳି ପାରିବେ। ଆଉ ତମେମାନେ ଯଦି ଏଭଳି ତାଙ୍କୁ ଯାତନା ଦିଅ, ତାହେଲେ ସେ ସଂସାରକୁ ଭାଙ୍ଗି ଚୁରମାର କରିଦେଇପାରନ୍ତି।
ହ୍ୟାଲୋ,
ମୁଁ ଜାଣିଛି ଆପଣ ଆପଣଙ୍କ ପୁଅକୁ ଲୁଚି ଯିବା ପାଇଁ କହୁଛନ୍ତି।
ଏଇ ଜେସ୍ ସାମଲ,
ଗୋଟେ କଥା ମୁଣ୍ଡରେ ରଖିବେ, ଆପଣଙ୍କର ପର ଷ୍ଟେପଟା ମୁଁ ଭଲ ଭାବେ ଜାଣିଛି। ମୁଁ ଜାଣିଛି ଆପଣ ୟା ପରେ ଆପଣଙ୍କର ପୁଅ ସେଇ ଟିଟୁକୁ ଆଉ ଲିଲିପୁଟକୁ ଲୁଚି ଯିବା ପାଇଁ କହିବେ। କିନ୍ତୁ ବିଶ୍ୱାସ କରନ୍ତୁ, ମାଉଣ୍ଟ ଏଭରେଷ୍ଟ ଉପରେ ଥାଉ କିମ୍ବା ସମୁଦ୍ର ଭିତରେ ଥାଉ, ସେମାନଙ୍କୁ ମୁଁ କିନ୍ତୁ ଖୋଜି ଆଣିବି। ଟାଣି ଘୋଷାଡ଼ି ଯଦି ମୁଁ ଜେଲ୍ କଷ୍ଟଡି ଭିତରେ ନ ପୂରେଇ ପାରିଛି ନା, ତାହେଲେ ମୋ ନାଁ ବି ଜସ୍ ସାମଲ ନୁହେଁ।
ଏଇ ଜେସ୍, କଣ ଦରକାର? କଣ ଦରକାର ତୁମର? କଣ ଦରକାର କୁହ?
ଲିଲିପୁଟ ଆଉ ଟିଟୁ, ସେଇ ଦିଟା ବର୍ନ କ୍ରିମିନାଲ ମୋର ଦରକାର। ସେ ଦି ଜଣ ଜନ୍ମରୁ କ୍ରିମିନାଲ, ସାପ ଛୁଆ ସେମାନେ। ତାଙ୍କ ବିଷ ଦାନ୍ତ ଉପାଡ଼ି ନା କଷ୍ଟଡିରେ ପୁରେଇବାକୁ ଚାହୁଁଛି, ବାସ୍, ଆଉ କିଛି ଚାହେଁ ନା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସେଇ ଜେସ୍ ସାମଲ ମୋ ପୁଅକୁ ଆରେଷ୍ଟ କରିବ ନା? ମୋ ପୁଅକୁ ଆରେଷ୍ଟ କରିପାରିବନି ସେ, ମୋ ପୁଅକୁ ଆରେଷ୍ଟ କରିପାରିବନି। ହଁ, ଏଇ ତୁମେ ଏଠି ଛିଡ଼ା ହେଇ କଣ କରୁଛ? ଯାଅ ଏଠୁ, ଯାଅ। ଏ କିଏ ଅଛ ରେ?
ସେମାନଙ୍କୁ ମୁଁ ନେଇଯାଉଛି, ଜମା ଚିନ୍ତା କରନ୍ତୁନି। ସେମାନଙ୍କୁ ମୁଁ ଏମିତି ଜାଗାରେ ଲୁଚେଇବି କେହି ଖୋଜି ପାଇପାରିବେନି। ଏଇ, ମୋ ସାଙ୍ଗରେ ଆସ।
ସାବଧାନରେ, ଖୁବ ସାବଧାନରେ।
କହିଲି ତ କିଛି ଚିନ୍ତା କରନ୍ତୁନି।
ଆସ, ମୋ ସାଙ୍ଗରେ ଆସ, ଆସ।
ତମେ ମତେ ଏଠିକି କାହିଁକି ଆଣିଛ?
ଆଜି ରାତିରେ ଆମକୁ ଏଇଠି ହିଁ ରହିବାକୁ ପଡ଼ିବ।
କଣ କହୁଛ ତମେ? ମୁଁ ଗୋଟେ କୁଆଁରୀ ଝିଅ କାର୍ତ୍ତିକ, ବିନା ପରମିଶନରେ ମୁଁ ଘର ବାହାରେ ରହିପାରିବିନି।
ଆରେ ତମ ଘରେ କହିହବନି ଆମେ କୋଉଠି ଅଛେ। ତମେ କାହିଁକି ବୁଝିପାରୁନ? ଆମକୁ ଆଟାକ୍ ହେଇପାରେ, ଆମକୁ ମାରିବା ପାଇଁ ଚେଷ୍ଟା କରିପାରନ୍ତି।
ତମେ ଭୁଲ କରୁଛ କାର୍ତ୍ତିକ। ମୁଁ ଘରକୁ ଗୋଟେ କଲ୍ କରୁଛି, କଲ୍ କରିଦଉଛି ଘରକୁ।
ଆଚ୍ଛା ଠିକ୍ ଅଛି, ମୋ ମାକୁ ଫୋନ୍ କରିପାରିବ, ଆଉ କାହାକୁ କହିବନି। କେହି ଯେମିତି ଜାଣି ନ ପାରନ୍ତି ଆମେ ଏଇଠି ଅଛୁ ବୋଲି।
କିନ୍ତୁ ମୁଁ କଣ କହିକି ରହିବି ଏଠି?
କହିବ ତମେ ବିପଦରେ ଅଛ। ଆଉ ତମ ଘରେ ତ ସମସ୍ତେ ଜାଣିଛନ୍ତି ତମେ କିଡନାପ୍ ହେଇଥିଲ।
ସେଇଟା ତ ଜାଣି ଘର ଲୋକ ସମସ୍ତେ ବ୍ୟସ୍ତ ହେଇ ପଡୁଛନ୍ତି, କେମିତି କିଡନାପ ହେଇଥିଲୁ, କଣ ହେଇଥିଲା, କିଏ କରିଥିଲା। ମୁଁ ତ ଜମା ମୁହଁ ବି ଖୋଲୁନି, ମୁହଁ ଖୋଲୁନି ଯଦି କେବଳ ତମରି ପାଇଁ।
ମୁଁ ଜାଣିଛି ଆରାଧନା, ସବୁ କଥା ଜାଣିଛି। ଦିଅ ଫୋନ୍ଟା ଦିଅ।
ହ୍ୟାଲୋ, ହଁ ହଁ, କହ।
ମୁଁ କାର୍ତ୍ତିକ କହୁଛି।
ହଁ କହ।
ସିଏ ମୋ ସାଥିରେ ଅଛି।
କୋଉଠି?
ଆମ ଘରେ।
ତମର ମୁଣ୍ଡ ଖରାପ ହେଇଯାଇଛି ନା କଣ?
ଆରେ ଭୟ କର ନା, ଆମ ଘରେ ରାତି ସାରା ନାମ ସଂକୀର୍ତ୍ତନ ହବ। ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଘରକୁ ଫେରି ଆସିଛି, ସେଥିପାଇଁ ନାମ ସଂକୀର୍ତ୍ତନ ରାତି ସାରା ହବ। ସବୁ ଈଶ୍ୱରଙ୍କ ଅପାର ଲୀଳା। ମା ବହୁତ ବିଶ୍ୱାସ କରନ୍ତି ଶ୍ରୀକୃଷ୍ଣଙ୍କୁ। ତେଣୁ ମୁଁ କହୁଥିଲି ଆଜି ରାତିଟା ଆମେ ଏଇଠି ରହିଯାଉଛୁ, ନହେଲେ ବିପଦ ହେଇଯିବ। ଏତେବେଳକୁ ହୁଏତ ଟିଟୁ ଆଉ ଲିଲିପୁଟ ପାଖକୁ ଖବର ପହଞ୍ଚିଯିବଣି, ସେମାନେ ମାରିଦେବେ।
ମୁଁ ଘରେ କଣ କହିବି? କଣ କହିବି ମୁଁ ଘରେ?
ମୁଁ ଜାଣିନି ତମେ ଘରେ କ'ଣ କହିବ, କିନ୍ତୁ ତମେ ମ୍ୟାନେଜ କରିନିଅ ପ୍ଲିଜ୍।
କାହା ଫୋନରେ କାହା ସହିତ କଥା ହଉଛୁ?
ନା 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 ମମ୍, କେହି ନାହିଁ, କିଛି ତ ନାହିଁ।
କେହି ନୁହେଁ, କିଛି ନାହିଁ ମାନେ? ଦେ ଫୋନଟା ଦେଲୁ ମତେ ଟିକେ।
ନା ନା ନା।
ହ୍ୟାଲୋ ହ୍ୟାଲୋ, ତମେ ଶୁଣିପାରୁଛ? ହ୍ୟାଲୋ, ତମେ ଉତ୍ତର ଦଉନ କାହିଁକି? ପ୍ଲିଜ୍ ପ୍ଲିଜ୍ ତମେ ମ୍ୟାନେଜ କରିନେବ ପ୍ଲିଜ୍।
କଣ ମ୍ୟାନେଜ କରିବି?
କିଏ କିଏ କହୁଛନ୍ତି?
ମୁଁ ମଉମାର ମା କହୁଛି।
ନା ମାନେ ଆଣ୍ଟି, ଆପଣ ତ ସବୁ କଥା ଜାଣିଛନ୍ତି।
କିଏ କହୁଛ ତମେ?
କାର୍ତ୍ତିକ।
ଓ କାର୍ତ୍ତିକ, ତମେ ସେଇ ପୁଅ ନା ଯାହା ସହିତ ଆରାଧନାର ସମ୍ପର୍କ ଅଛି, ଯାହା ପାଇଁ ଏତେ ଗୁଡାଏ ନାଟକ ହେଲା? ତମେ ସେଇ ପୁଅ ନା ଯିଏ ଆରାଧନାକୁ ଉଠେଇ ନେଇ ଯାଇଥିଲ?
କଣ କହୁଛନ୍ତି ଆପଣ?
ଶୁଣ, ଶୁଣ, ମୁଁ ସବୁ ଜାଣିଛି। ଅସଭ୍ୟ ପିଲା, କାହିଁକି ଫୋନ କରିଥିଲ? ତମକୁ ନା ମୁଁ ଚାପୁଡ଼ା ମାରିକି ସିଧା କରିଦେବି କହୁଛି। ତମେ ଏବେ କୋଉଠି ଅଛ? ଆମ ଆରାଧନା କୋଉଠି ଅଛି?
ମୋ ସାଥିରେ ଅଛି।
କଣ ତମ ସାଙ୍ଗରେ ମାନେ?
ହଁ, ଆମ ଉପରେ ଆଟାକ୍ କରିପାରନ୍ତି, ଆମ ଜୀବନ ପ୍ରତି ବିପଦ ଅଛି।
କଣ କହୁଛ ତମେ?
ହଁ, ସିଏ ଆଜି ମୋ ସାଥିରେ ଅଛି।
ତମ ସହିତ ମାନେ?
ମୁଁ ଆପଣଙ୍କୁ ସବୁ କଥା ପରେ କହିବି, ସବୁ କଥା।
ହ୍ୟାଲୋ, ହ୍ୟାଲୋ କାର୍ତ୍ତିକ। ମମା, ମୌମା, ଏସବୁ କଣ ହଉଛି କହ, କଣ ହଉଛି କହ। ତତେ ମୁଁ ଗୋଟେ ଚାପଡ଼ା ମାରିବି କହିଦଉଛି। କଣ ଆରମ୍ଭ କରିଛ ତମେ ସମସ୍ତେ ମିଶିକି? ଗୋଟେ କୁଆଁରୀ ଝିଅ ଗୋଟେ ପୁଅ ପାଖରେ ଏକୁଟିଆ ରହିବ?
ନା ମମ୍, ସେମାନଙ୍କ ଘରେ ଅନେକ ଲୋକ ଅଛନ୍ତି। ସେମାନଙ୍କ ଘରେ ଅଷ୍ଟପ୍ରହରୀ ହଉଛି ତ ବହୁତ ଲୋକ ଅଛନ୍ତି, ସମସ୍ତେ ଅଛନ୍ତି ସେଠି।
ତୁ ଏକଦମ ଚୁପ୍ କର କହିଦଉଛି, ଆଦମ ବେଶୀ କଥା କହନା। ଇଚ୍ଛା ହଉଛି ତତେ ମାରି। ମୁଁ ଏବେ ତୋ ବାପାଙ୍କୁ କହୁଛି, ହଁ ଏବେ ଜଣଉଛି, ତାପରେ ଦେଖିବୁ। ଦେବ, ଦେବ, ଦେବ କୋଉଠି?
ମା ଆସିଲେଣି କି? ଚାଲ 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 ଚାଲ, ଯେମିତି ଦେଖି ନ ପାରନ୍ତି, ଚାଲ।
ଥାଉ ଥାଉ ବାବା, ଠାକୁରଙ୍କ ସାମ୍ନାରେ ପ୍ରଣାମ କରନ୍ତିନି। ଆଦି, ତୁ?
ଇଏ ତ ସେଇ ଲୋକଟା। ଚାଲ ଏଠୁ ତମେ।
ଆରେ କାହିଁକି?
ଆରେ ଚାଲ କହିଲି ନା ତମକୁ ଏଠୁ।
ଆରେ କାହିଁକି, କାହିଁକି, କାହିଁକି କୁହ?
ଆରେ ତୁ ଏଇଠି?
ସେ କଥା କ'ଣ କି, ଏମାନେ ଦି ଜଣ ଏଇଠି ରହିବେ। ସେ ଦି ଜଣ ମୋର ନିଜ ଲୋକ। ଏମାନେ ନାମ ସଂକୀର୍ତ୍ତନ ଶୁଣିବାକୁ ଚାହୁଁଛନ୍ତି ରାତି ସାରା। ତମର କିଛି ଆପତ୍ତି ନାହିଁ ତ?
ଆରେ ନା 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 ନା, ଆପତ୍ତି କ'ଣ ପାଇଁ? ଏ ଆସ ଆସ ଆସ।
ଏଇ ତମେ ମାନେ ଏଇଠିକି ଆସ।
ହ୍ୟାଲୋ।
ହ୍ୟାଲୋ ଜାଗୃତି।
ହଁ କହ।
ମୁଁ ଏବେ କାର୍ତ୍ତିକଙ୍କ ଘରେ ରହିଛି।
କାର୍ତ୍ତିକର ଘରେ? କଣ କହୁଛୁ ତୁ? କାହିଁକି?
ଜୀବନ ପ୍ରତି ବିପଦ। କାର୍ତ୍ତିକ ବହୁତ ଭୟ କରୁଥିଲେ, ସେଥିପାଇଁ ସେ ମୋତେ ନେଇ ଆସିଲେ, ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ। କିନ୍ତୁ
କିନ୍ତୁ କଣ ହେଇଛି କହ?
କିନ୍ତୁ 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 ସେଇ ଦି ଜଣ ପୁଅଙ୍କୁ ମୁଁ ଏଇଠି ଦେଖିପାରୁଛି।
କାହାକୁ?
ଟିଟୁ ଆଉ ଲିଲିପୁଟ।
କିଏ ନେଇଯାଇଛି? କେମିତି ସେଠି ପହଞ୍ଚିଲୁ?
କାର୍ତ୍ତିକଙ୍କର କୋଉ ଜଣେ ବନ୍ଧୁବାନ୍ଧବ ହେବେ।
ସେ ବନ୍ଧୁଙ୍କର ନାଁ ଜାଣିଛୁ ତୁ?
ନାଁଟା କ'ଣ? ଆଦି।
ପୁରା ନାଁଟା କ'ଣ? ପୁରା ନାଁଟା କହ।
ଆଦିତ୍ୟ ବାଗଚି।
ବାଗଚି ଭାଇ?
କ'ଣ ତଦନ୍ତ ଚାଲିଛି ଜଜ୍ ସାମଲ?
ତଦନ୍ତ ଚାଲିଛି ଉତ୍ତର ଓଡ଼ିଶାର ଦେବୁ ଭାଇ।
ଆଉ ତଦନ୍ତର ରିପୋର୍ଟ କହୁଛି ତମେ ଅପରାଧୀ ଦେବୁ ଭାଇ, ତମେ ଅପରାଧୀ। ପୁଣି ଚାର୍ଜସିଟ୍ ଫ୍ରେମ୍ ହବ, ପୁଣି ଅଦାଲତକୁ ଦୌଡ଼ା ଦୌଡ଼ି ହବ। କଣ ଦେବୁ ଭାଇ, ଠିକ ତ? ଆଉ ମୁଁ ନିଶ୍ଚିତ ପୁଣି ତମେ ଦଣ୍ଡ ପାଇବ। ଏଇ ଉତ୍ତର ଓଡ଼ିଶାର ଦେବୁ ଭାଇ, ମୋ ପାଖରେ କିନ୍ତୁ ଉତ୍ତର ଦକ୍ଷିଣ କିଛି ବି ନାହିଁ, ବୁଝିପାରିଲ? ମୋ ପାଇଁ ପୁରାଟା ହିଁ ଓଡ଼ିଶା, ବୁଝିପାରିଲ? ପୁରାଟା ହିଁ ଓଡ଼ିଶା। ଆଉ ତଦନ୍ତର ରିପୋର୍ଟ ଯାହା କହୁଛି ନା, ତା ଦେହରେ ତମକୁ ମାରି ତମର ଧୁଲେଇ କରି ତମକୁ ହାଡ଼ ଗୋଡ଼ ଭାଙ୍ଗି ଚୁନା କରିଦେବା ଉଚିତ। ଫାଶ ପକେଇଥିଲ ନା, ଫାଶ ପକେଇଥିଲ ନା ମତେ ମାରିବା ପାଇଁ? ସେ ମେନନ ସହିତ ହାତ ମିଶେଇଥିଲ ମତେ ମାରିବା ପାଇଁ। ହୁଏ ନା କଣ, ହୁଏ ନା କଣ କେବେ ସେ ପିମ୍ପୁଡ଼ି ଗୋଟେ ପକ୍ଷୀକୁ ମାରିଦେଇ ପାରିବ ନା କଣ? ପାରିବନି, ପାରିବନି। କଥାଟା ମୁଣ୍ଡରେ ରଖିଥାଅ। ତମକୁ ମୁଁ ଗୋଟିଏ ସୁଯୋଗ ଦେଲି, ଗୋଟିଏ ସୁଯୋଗ ଦେଲି ତମକୁ। ଯଦି ମୁଁ ଆଉ ଥରୁଟେ ବି ଯଦି ମୁଁ ଦେଖେ ମତେ ପଛପଟୁ ଆକ୍ରମଣ କରୁଥିବାର, ତାହେଲେ ମୁଁ ତମକୁ ଏଇଠି ହିଁ ମାରି ପକେଇବି। ଏ ମହାନ୍ତି ଘରର ଡ୍ରଇଂ ରୁମ୍ରେ ଛିଡ଼ା ହେଇକି ତମକୁ ମାରିବି, କଥାଟା ମନେ ରଖିଥିବ। ଏ ମହାନ୍ତି ଘରର ପ୍ରତ୍ୟେକଟି ସଦସ୍ୟ ମତେ ଅଟକେଇବାକୁ ଆସିବେ। ବୈଦେହୀ ମହାନ୍ତି ମତେ ଅଟକେଇବାକୁ ଆସିବେ, ରାଜନାଥ ମହାନ୍ତି ମତେ ଅଟକେଇବାକୁ ଆସିବେ, ଉତ୍ସବ ମହାନ୍ତି ମତେ ଅଟକେଇବାକୁ ଆସିବେ, ମେହେନ୍ଦି ମହାନ୍ତି ମତେ ଅଟକେଇବାକୁ ଆସିବେ, ସେ ଚନ୍ଦ୍ରନାଥ ମହାନ୍ତି ବି ମତେ ଅଟକେଇବାକୁ ଆସିବେ। ସେମାନେ କହିବେ ଜାଗୃତୀ ଛାଡ଼ିଦେ, ଛାଡ଼ିଦେ, ଜାଗୃତୀ ଦେବୁ ଭାଇକୁ ଛାଡ଼ିଦେ। କିନ୍ତୁ ମୁଁ ତମକୁ ପିଟି ଚାଲିଥିବି, ପିଟି ଚାଲିଥିବି, ପିଟି ଚାଲିଥିବି। କେବଳ ମାତ୍ର ପାଖ ରୁମ୍ରେ ତମର ଅନ୍ତଃସତ୍ତ୍ୱା ସ୍ତ୍ରୀ ଅଛି, ସେଇଥିପାଇଁ ଆଜି ମୁଁ ନିଜ ଆଡୁ ତମକୁ କ୍ଷମା କରିଦଉଛି।
ଏଇଥିପାଇଁ ତ ମୁଁ ତିଷ୍ଠିକି ରହିଛି। ଏଇଟା ଗୋଟେ ଲାଇସେନ୍ସ। ମୋ ଭାବି ସନ୍ତାନ, ମୋର ପ୍ରିୟ ସ୍ତ୍ରୀ। ଉଫ୍ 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 ଉଫ୍, କେମିତିକା ଗୋଟେ ବଢ଼ିଆ ଇମୋସନ ଗପ, କି ଆବେଗ। ମୁଁ ଗୋଟେ ପରିବାର ଆରମ୍ଭ କରିବାକୁ ଯାଉଛି। ହଁ, ମୋ ପିଲାର ବାପା ହବାକୁ ଯାଉଛି।